ବ୍ୟାସନଗର ପୌରାଞ୍ଚଳ ସହରରେ ଥିବା ହୋଟେଲ ରୟାଲ କଳିଙ୍ଗଠାରେ ଯାଜପୁର ଜିଲ୍ଲା ଟ୍ୟାକ୍ସ ବାର ଆସୋସିଏସନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ 14ତମ ଜିଲ୍ଲା ସ୍ତରୀୟ ଆଇନଜୀବୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓକିଲ ସଂଘର ନବନିର୍ବାଚିତ ହୋଇଥିବା ସଭାପତି ଓ ସମ୍ପାଦକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଟ୍ୟାକ୍ସ ବାର ଆସୋସିଏସନର ସଭାପତି ଶ୍ରୀ ବିବେକାନନ୍ଦ ମହାନ୍ତି ଓ ସମ୍ପାଦକ ଶ୍ରୀ ଜ୍ଞାନେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ଆସୋସିଏସନ ସଦସ୍ୟ ଉପସ୍ଥିତ ରହି 14ତମ ଜିଲ୍ଲା ସ୍ତରୀୟ ଆଇନଜୀବୀ ଦିବସ ପାଳନ କରିବା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ।
ଆଜି ଏକ ଆନନ୍ଦର ଦିନ ଯେ ଯାଜପୁର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର କର୍ମକର୍ତ୍ତାମାନେ ସାରା ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲାକୁ ଓକିଲମାନଙ୍କୁ ଏକାଠି କରିଛନ୍ତି। ମଧୁସୂଦନ ଦାସ ଓଡ଼ିଶା ପାଇଁ ଯାହାର ଅବଦାନ ବହୁତ ଥିଲା, ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାବମୂର୍ତ୍ତି ବଢ଼ାଇବା ଦିଗରେ ଯାହାଙ୍କର ଅବଦାନ ଅନେକ ଥିଲା, ଯାହାଙ୍କୁ ନେଇ ଓଡ଼ିଆ ଜାତି ଗର୍ବ କରେ, ତାଙ୍କର ଆଜି 146ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏଠି। ଏବଂ ଏଠି ଦେଖିଲି ମୁଁ ଗୋଟେ ଉଦ୍ୟମ ଗୋଟିଏ ହେଇଛି ସେ ଓକିଲମାନଙ୍କ ଭିତରେ ଏକତା ଫେରାଇବା ପାଇଁ। ମଧୁବାବୁ ଯେପରି ଆଦର୍ଶ ମଣିଷ ଥିଲେ, ତାର ଚଲାପଥକୁ ମନରେ ଉଜାବିନ କରିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଇଛି ଏଠି। ଧନ୍ୟବାଦାର୍ହ ବାର ଆସୋସିଏସନର କର୍ମକର୍ତ୍ତାମାନେ, ଯେଉଁମାନେ ସାରା ଓକିଲମାନଙ୍କୁ ବାନ୍ଧି ରଖିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି।
ଆଜି ବଡ଼ ଖୁସିର କଥା ଯେ ଡିଷ୍ଟ୍ରିକ୍ଟ ଟ୍ୟାକ୍ସ ବାର ଆସୋସିଏସନର 14ତମ ବାର୍ଷିକ ଉତ୍ସବ ଏବଂ ତା ସହିତ ଆମ ଏ ଶତାବ୍ଦୀର ସୂର୍ଯ୍ୟ କୁଳବୃଦ୍ଧ, ଆମର ଉତ୍କଳ ଗୌରବ, ଆମ ସମସ୍ତଙ୍କ ଓଡ଼ିଆ ଅସ୍ମିତାର ପରିଚୟ ମଧୁବାବୁଙ୍କର 176ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ଯେଉଁମାନେ ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି, ପୂଜ୍ୟ ପୂଜା ପରମ୍ପରାରେ ଯୋଗଦାନ ଦେଇଛନ୍ତି, ତାଙ୍କ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନିଶ୍ଚିତ ଭାବରେ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇ ରଖିବା ପାଇଁ, ସ୍ୱାଭିମାନକୁ ବଞ୍ଚାଇ ରଖିବା ପାଇଁ ମଧୁବାବୁଙ୍କର ଯେଉଁ ଚିରସ୍ମରଣୀୟ କାର୍ଯ୍ୟ, ତାକୁ ଆଜି ସ୍ମରଣ କରିବାର ଦିନ। ଏବଂ ତତ୍ ସହିତ ଆଜି ଆମେ ଜଣେ ଉତ୍ତର ପୁରୁଷ ହିସାବରେ, ଉତ୍ତର ଦାୟାଦ ହିସାବରେ ସେଇ ମହାମନୀଷାମାନଙ୍କର ଶପଥ ନେବାର ସମୟ ଅଛି, କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଆମେ ବଜାୟ ରଖିବା, ଓଡ଼ିଆ ସ୍ୱାଭିମାନକୁ ବଜାୟ ରଖିବା। ତା ସହିତ ଆମେ ଗର୍ବରେ କହିବା, ଆମେ ଓଡ଼ିଆ, ଆମେ ଗର୍ବିତ।
ମଧୁବାବୁ ଥିଲେ ଓଡ଼ିଶା, ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସ୍ୱାଭିମାନର ପ୍ରତୀକ। ଆଜି ତାଙ୍କର 176ତମ ଜନ୍ମଦିବସ ପାଳନ ହେଉଛି। ବିଶେଷ କରିକି ବ୍ୟାସନଗର ସହରରେ ଟ୍ୟାକ୍ସ ବାର ଆସୋସିଏସନ୍ ତରଫରୁ ଯେଉଁ ଆୟୋଜନ ହେଇଥିଲା, ସେଥିରେ ଆମେ ସାମିଲ ହେଇଛୁ। ଏ ଅଞ୍ଚଳର ମଣିଷ ହିସାବରେ ମୁଁ ନିଜକୁ ଗର୍ବ କରୁଛି। ସବୁଠୁ ବଡ଼ କଥା ହେଉଛି, ମଧୁବାବୁ ଯେଉଁ ସ୍ୱାଭିମାନର କଥା କହୁଥିଲେ, ଯେଉଁ ଓଡ଼ିଆ ଅସ୍ମିତାର କଥା କହୁଥିଲେ, ଧୀରେ ଧୀରେ ଆମ ପାଖରୁ ତା କେମିତି ଦୂରେଇ ଯାଉଛି। ଆଜି ସମୟ ଆସିଛି ସେ ମଧୁ ଜୟନ୍ତୀରେ ତାଙ୍କର ସେ ସ୍ୱାଭିମାନର କଥାକୁ ମନେ ପକାଇବା। ଆଜି ଓଡ଼ିଆ ଭାଷା ସଙ୍କଟ ଦେଇ ଗତି କରୁଛି, ଓଡ଼ିଆର ସୀମା ସୁରକ୍ଷିତ ନୁହଁ, ଓଡ଼ିଆର ଲୋକମାନେ ମଧ୍ୟ ଅନ୍ୟକୁ ପାଖରେ ନିଜର ପରିଚୟକୁ ମଧ୍ୟ ହଜେଇ ଦେଉଛନ୍ତି। ଆଉ ଏଭଳି ସମୟରେ ମଧୁବାବୁଙ୍କର କଥା ମନେ ପଡ଼ୁଛି। ମଧୁବାବୁ ଇଂରାଜୀ ସାହିତ୍ୟରେ ଓଡ଼ିଶାର ପ୍ରଥମ ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ଓଡ଼ିଆ ଭାଷାକୁ କେବେ ଭୁଲି ନଥିଲେ। ଯୁଆଡ଼େ ଯାଆନ୍ତି ଓଡ଼ିଆରେ କଥା ହୁଅନ୍ତି, କିଏ ବୁଝୁ ବା ନ ବୁଝୁ, ତାଙ୍କ ମାତୃଭାଷାକୁ ସବୁଠୁ ସେ ସମ୍ମାନ ଦିଅନ୍ତି। ଏବଂ ବିଶେଷ କରିକି ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ସେତେବେଳେ ବ୍ରିଟିଶମାନଙ୍କ ପାଖରେ ଓଡ଼ିଆ ଆଉ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଯଦି ଥିଲା, ତାକୁ ଯଦି କେହି ପରିଚିତ କରିଥିଲେ, ସେ ହେଉଛନ୍ତି ମଧୁବାବୁ। ମୋର ସାରା ରାଜ୍ୟବାସୀଙ୍କୁ ଅନୁରୋଧ ରହିବ, ଆଜି ମଧୁ ଜୟନ୍ତୀରେ ଅନ୍ତତଃ ପକ୍ଷେ ମଧୁବାବୁଙ୍କର ସେ ଜୀବନାଦର୍ଶକୁ ଆମେ ଜାଣିବା ଦରକାର। ଆଉ ତାଙ୍କର ଯେଉଁ ସ୍ୱାଭିମାନର କଥା, ଯେଉଁ ଅସ୍ମିତାର କଥା ସେ କହିଥିଲେ, ଆମେ ଚେଷ୍ଟା କରିବା ତାକୁ ବୁଝିକି ନିଜ ଜୀବନରେ ପରିପାଳନ କରିବା ପାଇଁ।
ବ୍ୟାସନଗରରୁ ଦେବବ୍ରତ ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ।
ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।